ଫେବୃଆରୀ ୬ରେ ଓଡିଶା ଆସିବେ ରାହୁଲ ଗାନ୍ଧୀ। ୬ ତାରିଖ ସନ୍ଧ୍ୟାରେ ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ ତାଙ୍କୁ ସ୍ୱାଗତ କରାଯିବ। ୩ଟି ସାଙ୍ଗଠନିକ ଜିଲ୍ଲାରେ ରାହୁଲଙ୍କ ନ୍ୟାୟ ଯାତ୍ରା କାର୍ଯ୍ୟକ୍ରମ ରହିଛି। ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ାରେ ୬ ଓ ୮ ତାରିଖରେ କାର୍ଯ୍ୟକ୍ରମ ରହିଛି। ସେଭଳି, କ୍ଷମା କରିବେ, ୭ ଓ ୮ ତାରିଖରେ କାର୍ଯ୍ୟକ୍ରମ ରହିଛି। ସେଭଳି ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି।
୭ ତାରିଖ ଦିନ ସକାଳୁ ରାଉରକେଲାରେ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଉରକେଲା କାର୍ଯ୍ୟକ୍ରମ ସାରିକି ସେପଟେ ଫେରିଲା ବେଳକୁ ରାଜଗାଙ୍ଗପୁର ଏବଂ ବାଟରେ ଯେଉଁଟା ପଡ଼ିଛି କୁତରା ଏବଂ ବଡ଼ଗାଁ, ତାପରେ ସୁନ୍ଦରଗଡ଼, ସେଇ ଜାଗାରେ ସେ ଯେଉଁ ଯିବେ, ସେ ଜାଗାରେ ସୁନ୍ଦରଗଡ଼ରେ ମଧ୍ୟ ପବ୍ଲିକକୁ ଟିକେ ଆଡ୍ରେସ୍ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇ ବସ୍ ଯାତ୍ରାରେ ରାଜଗାଙ୍ଗପୁରରେ ମଧ୍ୟ ରହିଛି। ତାପରେ ଯାଇକି ଝାରସୁଗୁଡ଼ାରେ ସେ ନାଇଟ୍ ହଲ୍ଟ କରିବେ ଏବଂ ନେକ୍ସଟ ଡେ ୮ ତାରିଖ ଦିନ ସକାଳୁ ଜନସାଧାରଣଙ୍କୁ ସାକ୍ଷାତ କଲା ପରେ ସେଠୁ ଫେର ତାଙ୍କର ଯାତ୍ରା ଆରମ୍ଭ ହେବ। ବ୍ରଜରାଜନଗର ଦେଇକରି ବେଲପାହାଡ଼ରେ ବି ତାଙ୍କ ଲୋକ ସ୍ୱାଗତ କରିବେ, ବ୍ରଜରାଜନଗର ବି ସ୍ୱାଗତ କରିବେ, କନକତରାରେ ବି ସ୍ୱାଗତ କରିବେ। ଆମେ ଲାଷ୍ଟ ବର୍ଡ଼ର ଯେଉଁଟା କନକତରା, ସେଇ ଜାଗାରେ ଆମେ ତାଙ୍କୁ ଛତିଶଗଡ଼ ଯିବା ପାଇଁ ସେଠି ତାଙ୍କୁ ସିଏଫ୍ କରିବୁ।